ସାଙ୍ଗମାନେ, ଗୋଟିଏ ଧୋବି ଲୋକଟେ ଏକ କୁକୁର ଓ ଗଧଟିଏ ପାଳିଥିଲା। ଆଉ ସେ ଗଧର କାମ ଥିଲା ଧୁଆ ହେଇଥିବା ଲୁଗାକୁ ନଦୀ ପଠାକୁ ନେଇକି ଆସିବା। ଆଉ କୁକୁରଟିର କାମ ଥିଲା ଧୁଆ ହେଇଥିବା ଲୁଗାକୁ ଜଗି କରି ରହିବା। କୁକୁରଟି ଦିନମାନ ଡ୍ୟୁଟି କରୁଥିଲା, କିନ୍ତୁ ସେ ଗଧଟି ତା କାମ ସାରି ଦିନମାନ ଶୋଉଥିଲା। ସେଥିପାଇଁ ସେ ଗଧଟି ସେ କୁକୁରର ମଜାକ ଉଡାଉଥିଲା, କିନ୍ତୁ ସେ କୁକୁରଟି ଚୁପ୍ ରହୁଥିଲା। ଆଉ ସେ କପଡା ଯେତେବେଳେ ଶୁଖି ଯାଉଥିଲା, ଗଧ ସେ କପଡାକୁ ବୋହି କରି ଘରକୁ ଆଣୁଥିଲା। ଆଉ ସେ ଗଧର ଡ୍ୟୁଟି ସରିଯାଉଥିଲା, କିନ୍ତୁ ସେ କୁକୁରର ଘର ଜଗିବା ଡ୍ୟୁଟି ରହିଥିଲା। ଆଉ ଗଧଟି ଆରାମରେ ଶୋଇ ପଡୁଥିଲା। ତାପରେ ଦୁଇ ଜଣ ଚୋର ସେ ଘର ଭିତରକୁ ପଶି ଆସନ୍ତି। ଆଉ ସେ ଗଧଟି ଦୁଇ ଜଣ ଚୋରକୁ ଦେଖି ଦଉଛି ଓ ଜୋରରେ ଚିଲେଇବାକୁ ଲାଗୁଛି। ଆଉ ଗଧର ପାଟି ଶୁଣି ଚୋର ଦୁଇ ଜଣ ପଳେଇ ଯାଉଛନ୍ତି, କିନ୍ତୁ ସେ ଧୋବିଟିର ନିଦ ଭାଙ୍ଗି ଯାଉଛି। ଆଉ ସେ ଧୋବିଟି ରାଗି ଯାଇ ଗଧିଆକୁ ବାଡେଇବାକୁ ଲାଗୁଛି। ଆଉ ଗଧଟି ମାଡ଼ ଖାଉଥିବାର ଦେଖିକି କୁକୁରଟି ହସିବାକୁ ଲାଗୁଛି। ତାପରେ ଗଧିଆଟି କୁକୁରକୁ କହୁଛି, ତୁ ମତେ ବଞ୍ଚେଇ ଦେ, ଆଉ ମୁଁ ତୋର କେବେ ମଜାକ ଉଡେଇବି ନାହିଁ। ସାଙ୍ଗମାନେ, ସେ କୁକୁରଟି କଣ ଗଧିଆକୁ ତା ମାଲିକ ପାଖରୁ ବଞ୍ଚେଇ ପାରୁଛି ନା ନାହିଁ ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ଆମକୁ ଜନ୍ମ ଦେଇଥିବା ମାଙ୍କ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ କୁକୁରଟି ଗଧକୁ ତା ମାଲିକ ପାଖରୁ ବଞ୍ଚେଇ ଦଉଛି। ଆଉ ସେଇ ଦିନଠାରୁ ଗଧଟି କୁକୁରକୁ କେବେ ମଜାକ ଉଡଉ ନାହିଁ।